ହାଇୱା ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି। ବଡ଼ ଗାଡ଼ି ହେଉ କିମ୍ବା ବାଇକ୍ ହେଉ, ପ୍ରତିଦିନ ଦୁର୍ଘଟଣା ଜିଲ୍ଲାରେ ବଢ଼ି ଚାଲିଛି। ଟ୍ରକ୍ ଡ୍ରାଇଭରଙ୍କ ବେପରୁଆ ମନୋଭାବ ହେଉ କି ବାଇକ୍ ଚାଳକମାନଙ୍କର ମନମୁଖୀ ଯୋଗୁଁ ପ୍ରତ୍ୟେକ ଦିନ ନିରୀହ ଲୋକଙ୍କ ଜୀବନ ଯାଉଛି। ବିଶେଷ କରି ଅନୁଗୁଳ ଜିଲ୍ଲାର ରନ୍ତଲେଇଠାରୁ ବଅଁରପାଳ ପର୍ଯ୍ୟନ୍ତ ବେଶୀ ଦୁର୍ଘଟଣା ହେଉଥିବା ନଜିର ରହିଛି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବଅଁରପାଳ ଦେଇ ଯାଇଥିବା 55 ନମ୍ବର ନୂତନ ଜାତୀୟ ରାଜପଥର ବାଇପାସ ଛକ ନିକଟରେ ଦେଖିବାକୁ ମିଳିଛି। ବାଇପାସ ଛକ ନିକଟରେ ବିଳମ୍ବିତ ରାତି ପ୍ରାୟ 1ଟା ବେଳେ ଟ୍ରକ୍ ସହିତ ହାଇୱା ଦୁର୍ଘଟଣା ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇଟି ଯାକ ଗାଡ଼ି ଭାଙ୍ଗି ଚାଳକ ଦ୍ୱୟ ଫସି ରହି ଜୀବନ ବିକଳରେ ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକେ ବଅଁରପାଳ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବଅଁରପାଳ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଦୁଇ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଦମକଳ ଗାଡ଼ି ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଦୁର୍ଘଟଣାକୁ ନେଇ 5 ଘଣ୍ଟାରୁ ଉର୍ଦ୍ଧ୍ୱ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ପୋଲିସ ଦୁଇ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଖାଲି ସ୍ଥାନକୁ ସ୍ଥାନାନ୍ତରିତ କରି ଗାଡ଼ି ଚଳାଚଳ ସ୍ୱାଭାବିକ କରାଇଛନ୍ତି।